ଭାରତରେ କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଆଜି ଅନୁମତି ମିଳିପାରେ। ନୂଆ ବର୍ଷର ଆଗମନ ସହ ଦେଶବାସୀଙ୍କୁ ମିଳିପାରେ ଭ୍ୟାକ୍ସିନ୍ ଆସିବା ନେଇ ବଡ଼ ଖବର। କରୋନା ଟିକାର ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇପାରନ୍ତି ସରକାର। ଆଉ କିଛି ସମୟ ପରେ ବସିବ ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ। ଟିକାକୁ ମଞ୍ଜୁରୀ ଦେବା ପାଇଁ ସରକାର ଗଠନ କରିଛନ୍ତି ଏହି ବୈଠକ। ତେବେ ଆଜିର ଏହି ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି। ବୈଠକରେ ତିନିଟି ଭ୍ୟାକ୍ସିନ୍ ଜରୁରୀକାଳୀନ ବ୍ୟବହାର ଉପରେ ବିଚାର ବିମର୍ଶ କରାଯିବ। ସେରମ୍ ଇନଷ୍ଟିଚ୍ୟୁଟ୍ର କୋଭିସିଲ୍ଡ, ଭାରତ ବାୟୋଟେକ୍ର ସ୍ୱଦେଶୀ ଟିକା କୋଭାକ୍ସିନ୍ ଓ ଫାଇଜରକୁ ଜରୁରୀକାଳୀନ ବ୍ୟବହାର ପାଇଁ ଆବେଦନ କରିଛନ୍ତି। ତେବେ ଏହାରି ଭିତରୁ ଗୋଟିଏ ଟିକାକୁ ଅନୁମତି ମିଳିପାରେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ଏବଂ ନୂଆ ବର୍ଷରେ ଟିକା ପାଇଁ ଟିକାକୁ ଅନୁମତି ଦେଇପାରେ ଭାରତ, ଏନେଇ ବି ଗୋଟେ ନୂଆ ଆଶା ଉଜ୍ଜୀବିତ ହେଉଛି। ସମସ୍ତଙ୍କ ନଜର ଏ ବୈଠକ ଉପରେ ରହିଛି, ଅତ୍ୟନ୍ତ ଗୁରୁତ୍ୱ ବି ବହନ କରୁଛି ଏ ବୈଠକ କହିପାରିବା। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ନୂଆ ବର୍ଷ ନିଶ୍ଚିତ ଭାବରେ କରୋନାକୁ ନେଇ ନୂତନ ଆଶାର ସଞ୍ଚାର କରିଛି ଏବଂ ଆଜି ଯେଉଁଭଳି ଭାବରେ ସବଜେକ୍ଟ ଏକ୍ସପର୍ଟ କମିଟି ଯେଉଁଟା ରହିଛି ଆମର ସେଣ୍ଟ୍ରାଲ ଡ୍ରଗ୍ସ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନରେ, ତାର ଗୋଟିଏ ଜରୁରୀକାଳୀନ ମିଟିଂ ଅଛି, ଯେଉଁ ମିଟିଂରେ କି ଯେଉଁଭଳି ଭାବରେ ଆପଣ କହିଲେ ସେରମ୍ ଇନଷ୍ଟିଚ୍ୟୁଟ୍ ଯିଏକି ଅକ୍ସଫୋର୍ଡ ଏଷ୍ଟ୍ରାଜେନିକା ସାଙ୍ଗରେ ମିଶି କୋଭିଡ-19ର ଯେଉଁ ଭ୍ୟାକ୍ସିନ୍ ଅଛି କୋଭିସିଲ୍ଡ ସେ ରେଡି କରିକି ରଖିସାରିଲେଣି ବୋଲି ଆମେ କହିପାରିବା। ଏବଂ ସେଇଭଳି ଭାବରେ ଭାରତ ବାୟୋଟେକ୍ ଯିଏକି କୋଭାକ୍ସିନ୍ ଯିଏ ରହିଛନ୍ତି Indian Council for Medical Research ସାଙ୍ଗରେ ତାଙ୍କର ଟାଇଅପ୍ ହୋଇକରି ଏଇ ଯେଉଁ ଦୁଇଟି ମେଡ଼ିସିନ, ଯେଉଁ ଦୁଇଟି ଭ୍ୟାକ୍ସିନ୍ ବର୍ତ୍ତମାନ ସୁଦ୍ଧା ରେଡି ହେଇକରି ଅଛି, ଦେଶବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଖବର। ଏଇ ଯେଉଁ ସବଜେକ୍ଟ ଏକ୍ସପର୍ଟ କମିଟି ସେ ଏମାନଙ୍କଠୁ ଆଜି ଡାଟା ନେବେ, କ'ଣ ତାଙ୍କର ପ୍ରୋଗ୍ରେସ୍ ରହିଛି, କେତେ ଦୂର ପର୍ଯ୍ୟନ୍ତ ସକ୍ଷମ ହେବେ ଦେଶରେ ଯେଉଁଭଳି ଭାବରେ ଜୁଲାଇ ଭିତରେ 30 କୋଟି ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯିବ ବୋଲି ସରକାରଙ୍କର ନିର୍ଦ୍ଦେଶ ରହିଛି। ଏବଂ ତାପରେ ପ୍ରଧାନମନ୍ତ୍ରୀ କାଲି ଯେଉଁଭଳି ଭାବରେ ରାଜକୋଟର ଏମ୍ସ ର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ କହିଥିଲେ ଯେ ଦେଶବାସୀଙ୍କୁ ବହୁତ ଜଲ୍ଦି ଆମେ ଟୀକା ଦେବୁ ଏବଂ ଟୀକାର ସମସ୍ତ ପ୍ରକାରର ପ୍ରକ୍ରିୟା ସରିଯାଇଛି ଏବଂ ଯେଉଁଭଳି ଭାବରେ ଡ୍ରାଏ ରନ୍ 2 ତାରିଖରୁ ଆରମ୍ଭ ହେବ ଏବଂ ଡ୍ରାଏ ରନ୍ ପାଇଁ ସେ ଓଡ଼ିଶା ହେଉ, ବଙ୍ଗାଲ ହେଉ, କେରଳ ହେଉ, କାଶ୍ମୀର ହେଉ, ଉତ୍ତରପ୍ରଦେଶ ହେଉ, ପଞ୍ଜାବ ହେଉ, ଆସାମ ହେଉ, ଏଠି ନିଶ୍ଚିତ ଭାବରେ ଡ୍ରାଏ ରନ୍ ପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ରହିଛି। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କାଲି ଯେଉଁ ନିର୍ଦ୍ଦେଶ ଯାଇଛି ଯେ 2 ତାରିଖ ଦିନ ଠାରୁ ସବୁ ଜାଗାରେ ଡ୍ରାଏ ରନ୍ ଆରମ୍ଭ ହେବ। ତାରି ଭିତରେ ଆପଣ ଆଜି ଯେଉଁବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ପ୍ରଥମ ଥର ପାଇଁ ଫାଇଜର ଟୀକାକୁ ସିଏ ମଧ୍ୟ ଅନୁମତି ଦେଇଛି, ସେଠି ମଧ୍ୟ ୟୁଜ୍ କରାଯାଇପାରିବ। ତ ସମସ୍ତ ପ୍ରକାରର ପ୍ରସ୍ତୁତି ପ୍ରାୟ ଆରମ୍ଭ ହେଇଛି, ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇସାରିଛନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରସ୍ତୁତି ରଖିଛି, ସେ ସମସ୍ତ ରାଜ୍ୟରେ ଡ୍ରାଏ ରନ୍ କାଲିଠୁ ଆରମ୍ଭ ହେବ। ତ ଟୀକା ଆଉ ବେଶୀ ଦୂର ନୁହଁ। ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ ରହୁଛି, ସେଥିରେ ନିଶ୍ଚିତ ଭାବରେ ସେମାନେ ମାଗିବେ ସେମାନେ କେତେ ଦୂର ତାଙ୍କର ପ୍ରସ୍ତୁତି ରହିଛି, ସେରମ୍ ଇନଷ୍ଟିଚ୍ୟୁଟ୍ ହେଉ ବା ଭାରତ ବାୟୋଟେକ୍ ହେଉ। ଏବଂ ତାପରେ ବୋଧ ହୁଏ ଆଜି ସୁଦ୍ଧା ଭଲ ଖବର ଆମକୁ ଆସିଯିବ ଯେ ଭାରତରେ ଟୀକାକରଣ ପାଇଁ କୋଭାକ୍ସିନ୍ କୋଭିଡ-19ର ଟୀକାକରଣ ପାଇଁ ଅନୁମତି ମିଳିଲା। କୋଭିସିଲ୍ଡ ହେଉ ବା କୋଭାକ୍ସିନ୍ ହେଉ, ଦୁଇଟି ଯାକ ସଂସ୍ଥା ସେରମ୍ ଇନଷ୍ଟିଚ୍ୟୁଟ୍ ହେଉ ବା ଭାରତ ବାୟୋଟେକ୍ ହେଉ, ସେମାନେ ରେଡି ଅଛନ୍ତି। ଉପରୁ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଯେତେ ଜଲ୍ଦି ଇଏ ଟୀକା ଭାରତବାସୀଙ୍କୁ ଦିଆଯିବ, କାରଣ ଆପଣ ଜାଣିଥିବେ ୟା ଭିତରେ ବିଶ୍ୱରେ ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଅଲଗା ଅଲଗା କଣ୍ଟ୍ରିରେ ଲୋକମାନେ ଟୀକା ନେଇସାରିଲେଣି। ଭାରତ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ପଥରେ ଅଛି ଏବଂ ଆଜି ଯାହା ଜଣାପଡ଼ୁଛି ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ ପରେ ନିଶ୍ଚିତ ଭାବରେ ଯେକୌଣସି ଗୋଟିଏ ଟୀକାକୁ ଅନୁମତି ଦିଆଯିବ ଏବଂ ତାପରେ ଯେଉଁ 2021ର ପ୍ରଥମ ଦିନରେ ସମସ୍ତ ଭାରତବାସୀଙ୍କୁ ନିଶ୍ଚିତ ଭାବରେ ଖୁସି ଖବର ଦିଆଯିବ ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି। ସେକଡ଼େ WHO ମଧ୍ୟ ପ୍ରଥମ ଥର ପାଇଁ ଫାଇଜର ଟୀକାକୁ ଯେଉଁଭଳି ଭାବରେ ଅନୁମତି ଦେଇଛି, ଅଫିସିଆଲ ଅନୁମତି, ସେଇଠି ମଧ୍ୟ ଗୋଟେ ବହୁତ ବଡ଼ ଖବର। କିନ୍ତୁ ଭାରତରେ Serum Institute, Bharat Biotech, Covishield, Covaxin, ଏଠି ହେଉଛି ଦେଶୀ ଭ୍ୟାକ୍ସିନ୍। ଆମେ ଦେଶୀ ଭ୍ୟାକ୍ସିନ୍ରେ ନିଶ୍ଚିତ ଯିବା ଏବଂ ଲୋକାଲକୁ ଭୋକାଲ କରିବା ଯେଉଁ ପ୍ରଧାନମନ୍ତ୍ରୀଙ୍କର ରହିଛି, ଆତ୍ମନିର୍ଭର ଭାରତର ଯେଉଁ ପଲିସି ରହିଛି, ସେଟା ନିଶ୍ଚିତ ଭାବରେ ଆଜି ଗୋଟେ ଖୁସି ଖବର ମିଳିବ। ୟା ଭିତରେ ଆପଣ ଜାଣିଥିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ର ମୁଖ୍ୟଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଛନ୍ତି। ତାରି ଭିତରେ ସମସ୍ତଙ୍କର ଇଚ୍ଛା ରହିଛି, ସମସ୍ତଙ୍କର ଗୋଟିଏ କଥାକୁ ଆଖି ରହିଛି ଯେ ଅନୁମତି କେବେ ମିଳିବ, ଯେଉଁଟାକି ସବଜେକ୍ଟ ଏକ୍ସପର୍ଟ କମିଟିର ଯେଉଁ ମିଟିଂ କିଛି ସମୟ ପରେ ଆରମ୍ଭ ହେବ, ଏଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଭିଡ-19 ଖବର ଆଣିକି ଦେବ 2021ର ପ୍ରଥମ ଦିନରେ ଏବଂ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସାରିଛି। କାଲିଠାରୁ ଡ୍ରାଏ ରନ୍, ପ୍ରାୟ ପ୍ରତି ରାଜ୍ୟରେ ଡ୍ରାଏ ରନ୍ ହେବ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନିର୍ଦ୍ଦେଶ କ୍ରମେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଇଞ୍ଜେକ୍ସନ।
ବିଲକୁଲ, ଆଶୁତୋଷ, ନିହାତି ଭାବରେ ଯାହା ଆପଣ କହୁଥିଲେ, ସବୁ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ନିହାତି ଭାବରେ ଆଜି ଯେଉଁ ବସିବ ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ, ଇଏ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଏବଂ ଏଇ ନୂଆ ବର୍ଷର ପ୍ରଥମ ଦିନ କୋଭିଡ-19 ଟିକା କ୍ଷେତ୍ରରେ ନୂଆ ଆଶା ବି ସଞ୍ଚାର କରୁଛି। ବହୁତ ବହୁତ ଧନ୍ୟବାଦ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।